ଏଭ୍ରିୱାନ୍, ନମସ୍ତେ। ମୁଁ ରିନା, welcome to my channel. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି କ୍ରିମି କ୍ରିମି ଟେଷ୍ଟି ମସରୁମ୍ କାଜୁ ମସାଲା। ବହୁତ ହି ଟେଷ୍ଟି। ଆପଣ ଏଇଟା ରୁଟି, ରାଇସ୍, ଚପାତି, ନାନ୍ ଯେଉଁଥିରେ ବି ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ଥରେ ବନେଇଲେ ବାର ବାର ବନେଇ ଖାଇବେ। ଘରେ ଯଦି କୌଣସି ଗେଷ୍ଟ ଆସୁଛନ୍ତି ତ ଏମିତି ବନେଇ ଦେଖନ୍ତୁ, ଦେଖିବେ ବହୁତ ହି ବଢ଼ିଆ ସେ ପ୍ରଶଂସା କରିବେ ଆପଣଙ୍କର। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯେଉଁଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ରେସିପିଟା ଷ୍ଟାର୍ଟ କରିବା। ଏଠି ଆମକୁ କାଜୁ ମସରୁମ୍ ମସଲା ବନେଇବା ପାଇଁ ଏଇସବୁ ଦରକାର। ଏଠି ମସରୁମ୍ ନେଇଛି 200 ଗ୍ରାମ, ପିଆଜ, କିଛି ଶୁଖିଲା କାଜୁ ଆଉ କିଛି ବତୁରିବା କାଜୁ। ଏଇଟାକୁ ମୁଁ 4 ଘଣ୍ଟା ହେଲା ବତୁରି ଦେଇଛି। ଆଉ ତାପରେ ପିଆଜ ଗୋଟେ କପ୍ ପିଆଜ, ଦହି 2ଟା ସ୍ପୁନ୍, ତାପରେ କଞ୍ଚା ମରିଚ, ଶୁଖିଲା ମରିଚ, ଗୋଲମରିଚ, ଅଳେଇଚ ଆଉ 4ଟା ଲବଙ୍ଗ ନେଇଛି। ଏତିକି ହିଁ। ୟା ଛଡ଼ା ଆମକୁ ଅଦା ରସୁଣ ବଟା ଦରକାର। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା, ସେଥିରେ ଟମାଟୋ ଆଉ ଆମର ଯେଉଁଟା ବତୁରି ରଖିଥିଲେ ସେ କାଜୁ, କଞ୍ଚା ମରିଚ, ଶୁଖିଲା ମରିଚ। ରାଗ ଯଦି ବେଶୀ ଖାଉଥିବେ ଆଉ ଟିକେ ବି ପକାଇ ପାରିବେ କଞ୍ଚା ମରିଚ। ତାପରେ ମସଲା ପକାଇ ଦହି ବି ଏଥିରେ ହିଁ ପକାଇଦେବା ଏବଂ ଏହାର ଫାଇନ୍ ପେଷ୍ଟ ବନେଇ ନେବା। ଏଠି ମୁଁ ପେଷ୍ଟଟା ବନେଇ ନେଇଛି। ଏବେ ଆମେ ଏହାକୁ ସାଇଡ଼ରେ ରଖିବା। ଏବେ ଆମେ ଆମର ମସରୁମ୍ଟାକୁ କାଟିବା। ଏଠି ମୁଁ ମସରୁମ୍କୁ ବହୁତ ଭଲସେ ଧୋଇ ଦେଇଛି। ଟିକେ ଶୁଖିଲା ଅଟା ଗୁଣ୍ଡରେ ଯଦି ଆପଣ ଏଟାକୁ ଗୋଳେଇ ତାପରେ ପାଣିରେ ଧୋଇଦେବେ, ମାନେ ବହୁତ ବଢ଼ିଆ ସେ ଏହାର ମାଟି ସବୁ ଚାଲିଯିବ। ମସରୁମ୍ କାଟିଦେବା, ଏହାକୁ ବି ଗୋଟେ ବାଉଲ୍ ରଖିବା। ଏବେ ଆମେ ଗୋଟେ କଢ଼େଇରେ ପ୍ରାୟ 4 ଟେବୁଲ୍ ସ୍ପୁନ୍ ହେବ ତେଲ ଗରମ କରିବା, କାହିଁକିନା ଏଠି ଆମେ କାଜୁକୁ ଭାଜିବା ଆଉ ମସରୁମ୍କୁ ଟିକେ ଭାଜିବା, ଯଦ୍ୱାରା କି ଭଲ ଟେଷ୍ଟ ଆସିବ। ଯଦି ଭାଜିବାକୁ ଚାହୁଁନାହାନ୍ତି, ସ୍କିପ୍ କରିପାରିବେ, ବଟ୍ କାଜୁକୁ ଭାଜିଲେ ହିଁ ଏହାର ଟେଷ୍ଟଟା ଆସିବ। କାଜୁକୁ ପ୍ରଥମେ ଭାଜିବା। କାଜୁରେ ଟିକେ ଟାଇମ୍ ଲାଗିବ ଭାଜି ହେବା ପାଇଁ। ଦେଖନ୍ତୁ, କାଜୁର ଟିକେ କଲର୍ ଆସିଲା ମାତ୍ରେ ଆମେ ଏଥିରେ ମସରୁମ୍ ପକାଇଦେବା। ବେଶୀ କଲର୍ କରିବେନି, କାହିଁକିନା ଏଇଟା ପୋଡ଼ିବାର ଚାନ୍ସ ଥିବ। ପୋଡ଼ିଲେ ଟେଷ୍ଟଟା ଖରାପ ହେଇଯିବ, ତରକାରୀର ଟେଷ୍ଟ ଭଲ ଆସିବନି। ତାପରେ ମସରୁମ୍ ପକାଇ ଏହାକୁ ଆମେ ହାଇ ଫ୍ଲେମ୍ରେ ହିଁ ଭାଜିବା। ମସରୁମ୍କୁ ବେଶୀ ଭାଜିଦେବେନି, ବେଶୀ ଭାଜିଲେ ଏଇଟା ରବର ଭଳି ହେଇଯିବ। କିନ୍ତୁ ମସରୁମ୍ କାଜୁକୁ ମୁଁ ଭାଜି ନେଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଯଦି ଏକ୍ସଟ୍ରା ତେଲ କାଢ଼ିବାକୁ ଚାହୁଁଥିବେ, ଏହାକୁ ଟିସୁ ପେପର୍ ଉପରେ ବି ରଖିପାରିବେ, ଯଦ୍ୱାରା କି ଏକ୍ସଟ୍ରା ତେଲଟା ଚାଲିଯିବ। କିନ୍ତୁ ମୁଁ ଏଠି ପର୍ଜଣାରେ ତେଲ କମ୍ କରି ଏଇଟାକୁ ହିଁ ପକାଇଦେବି। ଏବେ ଆଉ ଟିକେ ତେଲ ପକାଇଲି ମୁଁ। ତେଲଟା ଗରମ ଅଛି ଅଲରେଡ଼ି। ତ ଏଥିରେ ଜିରା ପକାଇବା ହାଫ୍ ଟି ସ୍ପୁନ୍, ପିଆଜ ପକାଇବା ଏବଂ ପିଆଜକୁ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା, କାହିଁକିନା ଏଠି କାଜୁ ଆଉ ମସରୁମ୍ ମସଲାରେ ଟିକେ ବ୍ରାଉନ୍ କଲର୍ ହେଲେ ଭାଜିଲେ ତାର ସ୍ମେଲଟା ବି ଆସିବ, ବହୁତ ଭଲ ଟେଷ୍ଟ ଆସିବ। ଏଠି ପିଆଜକୁ ଭଲସେ ଭାଜି ନେଲି। ତାପରେ ଆମେ ଏଥିରେ ଅଦା ରସୁଣ ବଟା ପକାଇବା ଗୋଟେ ଚାମଚ। ଏହାର କଞ୍ଚା ସ୍ମେଲ୍ ଯିବ ଯାଏ ବହୁତ ଭଲସେ ଫ୍ରାଏ କରିବା। କଞ୍ଚା ସ୍ମେଲ୍ ରହିଗଲେ ତରକାରୀର ଟେଷ୍ଟଟା ଚେଞ୍ଜ ହେଇଯିବ। ତାପରେ ଆମେ ଏଥିରେ ଧନିଆ ପାଉଡ଼ର ପକାଇବା ଗୋଟେ ଚାମଚ, ମରିଚ ଗୁଣ୍ଡ ପକାଇବା ଗୋଟେ ଚାମଚ। ମରିଚ ଗୁଣ୍ଡ ଆମେ ଦେଖିକି ପକାଇବା, କାହିଁକିନା ଆମେ ଏଥିରେ କଞ୍ଚା ମରିଚ, ଶୁଖିଲା ମରିଚ ଆଗରୁ ୟୁଜ୍ କରିଛେ। ଆପଣ ଚାହିଁଲେ କାଶ୍ମୀରୀ ଚିଲି ପାଉଡ଼ର ଏଡ଼୍ କରିପାରିବେ। ମୋ ପାଖରେ ନାହିଁ, ମୁଁ ତ ଏଡ଼୍ କରିନି। କାଶ୍ମୀରୀ ଚିଲି ପାଉଡ଼ର ପକାଇଲେ ଭଲ କଲର୍ ଆସିବ। ତାପରେ ମସଲା ଗୁଣ୍ଡ ପକାଇଲି ଗୋଟେ ସ୍ପୁନ୍। ଏବେ ଏଠି ମୁଁ ଆଗରୁ କରିଥିବା ଟମାଟୋ, କାଜୁ, ଦହି ସବୁ ପେଷ୍ଟକୁ ପକାଇ ଦେଉଛି। ଏବେ ଆମେ ଏହାକୁ କଣ୍ଟିନ୍ୟୁଅସଲି କୁକ୍ କରିବା ମିଡ଼ିୟମ୍ ଫ୍ଲେମ୍ରେ। ଏଠି ଦେଖନ୍ତୁ, ମୁଁ ଢକ୍କନକୁ ସାଇଡ଼୍ରେ ରଖିଛି, କାହିଁକିନା ଏହାର ଛିଟକା ଆସିବ। ତ ଏଇଟାକୁ ଏମିତି ସାଇଡ଼୍ ରଖି କୁକ୍ କରିପାରିବେ। ତାପରେ ଏଇଟା ଟିକେ ଥିକ୍ ହେଲା ପରେ ଏହାକୁ ଘୋଡ଼େଇ ଏହାର ଅଏଲ୍ ରିଲିଜ୍ ହେବା ଯାଏଁ କୁକ୍ କରିନିଅନ୍ତୁ। ଏଠି ଦେଖନ୍ତୁ, ମସଲାଟା ବହୁତ ଭଲସେ କଷି ହେଇଗଲା। ତାପରେ ଏଠି ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଥିରେ ହିଁ ପାଣି ପକାଇ, ଗରମ ପାଣି ପକାଇ ଏହାକୁ ମୁଁ ମିକ୍ସ କରୁଛି। ମାନେ ଗ୍ରେଭି ଆମକୁ ଯେତିକି ଦରକାର, ସେଇ ଅନୁଯାୟୀ ଆମେ ଏଠି ଏଥିରେ ପାଣି ଢାଳିବା। ତ ଏଠି ମୁଁ ପାଣି ଢାଳିଲା ପରେ ଏଥିରେ ଲୁଣ ପକାଇ ଦେଉଛି ସ୍ୱାଦ ଅନୁସାରେ, ଯେତିକି ଖାଉଥିବେ ଲୁଣ। ତାପରେ ଏହାକୁ ଆମେ ଫୁଟିବାକୁ ଦେବା। ୱାନ୍ସ ଏଇଟା ଫୁଟା ଆସିଲା ପରେ ଆମେ ଏଥିରେ ଆମେ ଆଗରୁ ଫ୍ରାଏ କରି ରଖିଥିବା କାଜୁ ଆଉ ମସରୁମ୍କୁ ପକାଇଦେବା ଏବଂ ଭଲସେ ମିକ୍ସ କରିନେବା। ଏଇ କରିଟା ବହୁତ ହି ବଢ଼ିଆ ଟେଷ୍ଟ ହେଇଥିଲା। ସତରେ ଭୋଜିରେ ଖାଇଲା ବେଳେ ହିଁ ଟେଷ୍ଟ ଆସିବ। ଆପଣ ଏଥରେ ଏହିପରି ଥରେ ବନାନ୍ତୁ, ଦେଖିବେ ବହୁତ ହି ମଜା ଆସିଯିବ। ଏବେ ଏଠି ଦେଖନ୍ତୁ, ଆମେ ତ ସବୁ ପକାଇ ଦେଇଛେ, ବାସ୍ ଟିକେ ଚିନି ବା ଗୁଡ଼ ଥିଲେ ପକାନ୍ତୁ, ଏହାର ଟେଷ୍ଟଟା ଆଉ ଟିକେ ଏନହାନ୍ସ କରିବ, ବହୁତ ଭଲ ଲାଗିବ। ତ ଏହାକୁ ଆମେ ଘୋଡ଼େଇ ଦେବା, ଗୋଟେ 10 ମିନିଟ୍ କୁକ୍ କରିବା, ମାନେ ଏହାର ଅଏଲ୍ ପୁରା ରିଲିଜ୍ ହେବା ଯାଏଁ ଉପରକୁ। ଦେଖନ୍ତୁ, କେତେ ବଢ଼ିଆ କଲରଫୁଲ୍ ହେଇ ଆସିଲା। ତ ଆପଣମାନେ ଘରେ ଟ୍ରାଏ କରନ୍ତୁ, କେମିତି ବନେଇଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବେ ଏଥିରେ ଧନିଆ ପତ୍ର ପକାଇବା ଏବଂ ଏହାକୁ ଗରମା ଗରମ ରୋଟି, ରାଇସ୍, ଚପାତି ସହ ସର୍ଭ କରନ୍ତୁ। ଏବଂ ମୋ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।